ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚନ୍ଦନ ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଟିଚିଂ ଲର୍ଣ୍ଣିଂ ସମ୍ବନ୍ଧିତ ସମସ୍ତ ପ୍ରକାର ଭିଡ଼ିଓ ପାଇପାରିବେ। ତେଣୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ 15ଟି ପେଡ଼ାଗୋଜି କ୍ୱେଶ୍ଚନ୍ ଦେଖିବା, ଯାହାକି CTET 2019 ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ଟି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ଟି ହେଲା, which one of the following is the most important quality of a good primary teacher? ଏଠାରେ ଦିଆଯାଇଛି important quality of a good primary teacher. ତେବେ ଆମେ ଅପସନ୍ ଗୁଡ଼ିକୁ ଦେଖିବା ଏବଂ କେଉଁଟି ଠିକ୍ ଆନ୍ସର୍ ତାହାକୁ ବାଛିବା। Enthusiasm of a teacher, patience and determination, efficiency in the knowledge of subject, efficiency of teaching method. ଏସବୁ ହେଉଛି ଗୁଡ୍ ପ୍ରାଇମେରୀ ଟିଚର କ୍ୱାଲିଟି। କିନ୍ତୁ ଯେଉଁଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ତାହା ହେଲା option B, patience and determination. ଏହା ହେଉଛି ଇମ୍ପୋର୍ଟାଣ୍ଟ କ୍ୱାଲିଟି। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହୋଇଯିବ answer B, patience and determination. ତାପରେ ଦେଖିବା number 2 question. The difficult age of development is dash. The difficult age of development ହେଉଛି ଟିନ୍ ଏଜ୍। ଏହା କିଲପ୍ୟାଟ୍ରିକ୍ କହିଥିଲେ। କିଏ କହିଥିଲେ? Kilpatrick. Kilpatrick the difficult age of development is teen age ବୋଲି କହିଥିଲେ। ବୁଝିହେଲା? ଟିନ୍ ଏଜ୍ କୁ ଆଉ ତୁଫାନ କି ଏଜ୍ ମଧ୍ୟ କୁହାଯାଏ। ତାପରେ ଦେଖିବା number 3 question. In which age a child is affected by atmosphere? ଅର୍ଥାତ୍ ଶିଶୁଟି କେଉଁ ବୟସରେ ତାର ପରିବେଶ ସହ ପ୍ରଭାବିତ ହୋଇଥାଏ? ଏହା ହେଉଛି କ'ଣ? ଚାଇଲ୍ଡହୁଡ଼। କେଉଁ ଏଜ୍ରେ? ଚାଇଲ୍ଡହୁଡ଼ ଏଜ୍ରେ ଶିଶୁଟି ତାର ପରିବେଶ ସହିତ ପ୍ରଭାବିତ ହୋଇଥାଏ। ଚାଇଲ୍ଡହୁଡ଼ ଏଜ୍ କେତେରୁ କେତେ ବୟସ ପର୍ଯ୍ୟନ୍ତ? ଚାଇଲ୍ଡହୁଡ଼ ଏଜ୍ ହେଉଛି 2 ଇୟର୍ରୁ 12 ଇୟର୍ ବର୍ଷ ପର୍ଯ୍ୟନ୍ତ। ଏବଂ ଆର୍ଲି ଚାଇଲ୍ଡହୁଡ଼ ଯେଉଁ ରହିଛି ତାହାର ବୟସ ସୀମା ହେଉଛି 2 ଇୟର୍ରୁ 6 ଇୟର୍ ପର୍ଯ୍ୟନ୍ତ। ବୁଝିହେଲା? ତାପରେ ଦେଖିବା number 4 question. Which one of the following is the first source of socialization? ସୋସିଆଲାଇଜେସନର ଅର୍ଥ ହେଉଛି ସାମାଜିକୀକରଣର ପ୍ରଥମ ଉତ୍ସ କ'ଣ? ଦେଖନ୍ତୁ, ଶିଶୁଟି ଜନ୍ମ ହେବା ମାତ୍ରେ ସେ ପରିବେଶ, ସରି, ତାର ପରିବାର ସହିତ ହିଁ ରହିଥାଏ। ତେଣୁ ସାମାଜିକୀକରଣର ପ୍ରଥମ ଉତ୍ସ ହେଉଛି ପରିବାର, ଫ୍ୟାମିଲି। ଆନ୍ସର୍ କ'ଣ? ଏ, ଅର୍ଥାତ୍ ପରିବାର ହିଁ ହେଉଛି first source. Number 5 question ଦେଖିବା। Who was the founder of the age of moral development principle? ତ ଦେଖିବା ଆନ୍ସର୍ ହେଉଛି ଏହାର ଅପସନ୍ ବି, ଲରେନ୍ସ କୋଲବର୍ଗ ହେଉଛନ୍ତି ମୋରାଲ ଡେଭଲପମେଣ୍ଟର ଫାଉଣ୍ଡର। ବୁଝିହେଲା? The intelligence development of a child in the different stage of his age always be abnormal. ଏହାର ଆନ୍ସର୍ ହେବ ଆନ୍ସର୍ ବି। କିପରି ଭାବରେ ଦେଖନ୍ତୁ, ଆମେ ଯଦି ଗୋଟେ ଗ୍ରାଫ ପ୍ଲଟ୍ କରିବା, ଏଠାରେ ଆମେ ଇୟର୍ ବା ଏଜ୍ ନେବା ଏବଂ ଏଠାରେ ଶିଶୁର କ'ଣ ନେବା? ଇଣ୍ଟେଲିଜେନ୍ସ ଦେବା। ତ ବୟସ ଅନୁସାରେ ତାର ଇଣ୍ଟେଲିଜେନ୍ସର ଗ୍ରାଫଟି ଉପର ତଳ ଉପର ତଳ ହୋଇ ଉଠିବ। କ'ଣ ପାଇଁ? ଇଣ୍ଟେଲିଜେନ୍ସ ବୟସ ଅନୁସାରେ ବଢ଼ିଥାଏ। ଏହା ନିର୍ଦ୍ଦିଷ୍ଟ ଭାବରେ ନର୍ମାଲ ରହିନଥାଏ କିମ୍ବା କମିନଥାଏ। ତ ଏହାର ଆନ୍ସର୍ ହେବ ଏବନର୍ମାଲ। ତାପରେ ନମ୍ବର 7 କ୍ୱେଶ୍ଚନ୍ ଦେଖିବା। If a child has learned to propriety with the atmosphere, as a teacher, what is your opinion about that child? ଅର୍ଥାତ୍ ଶିଶୁଟି ଯଦି ନିଜ ଅନୁଭୂତି ବା ପ୍ରତିକ୍ରିୟା ମାଧ୍ୟମରେ ପରିବେଶରୁ ଶିଖୁଛି, ତେବେ ଆମେ ସେହି ଶିଶୁକୁ ଗୋଟିଏ ଇଣ୍ଟେଲେକ୍ଚୁଆଲ ଶିଶୁ ବୋଲି କହିପାରିବା। ତ ଆନ୍ସର୍ ହେବ କ'ଣ? ଆନ୍ସର୍ ଅପସନ୍ ବି। ଇଣ୍ଟେଲେକ୍ଚୁଆଲ ଅର୍ଥ ହେଉଛି ବୁଦ୍ଧିମାନ, ବୁଦ୍ଧିମାନ। ବୁଝିଲା? ନମ୍ବର 8 କ୍ୱେଶ୍ଚନ୍ ଆମେ ଦେଖିବା। Which one of the following factor is affected the personal rights of girl?
ଝିଅମାନଙ୍କର ପର୍ସନାଲ୍ ରାଇଟ୍ସକୁ କ'ଣ ପ୍ରଭାବିତ କରିଥାଏ? ଦେଖନ୍ତୁ, ଆମେ ଅପସନ୍ ଦେଖିବା, ଜେଣ୍ଡର ଡିଫରେନ୍ସ, ଲିଙ୍ଗଗତ ପାର୍ଥକ୍ୟ, ଫ୍ୟାମିଲି, ପରିବାର, ସୋସିଆଲ ରିକଗ୍ନିସନ୍, ଏହି ତିନୋଟି ଫ୍ୟାକ୍ଟର ଏଫେକ୍ଟ କରିଥାଏ। ତ ଏଠାରେ ଆନ୍ସର୍ ହେଇଯିବ all of the above. Answer option D, all of the above. ବୁଝିହେଲା? ତାପରେ ଆମେ ଦେଖିବା 9, which one of the following is not cognition? କଗ୍ନିସନ୍ର ଅର୍ଥ ହେଉଛି କିଛି ଜାଣିବା, କିଛି ଟୁ ନୋ, ଅର୍ଥାତ୍ କିଛି ଜାଣିବା। ତ ଏଠାରେ ଆମେ ଅପସନ୍ ଗୁଡ଼ିକୁ ଦେଖିବା, ଫିଅର୍, ଏଙ୍ଗର ଏବଂ ହଙ୍ଗର, ଏହି ତିନୋଟି ହେଉଛି ଗୋଟେ ଗୋଟେ ଇମୋସନ୍ ଏବଂ ରିଟ୍ରିଟ୍ ଯେଉଁ ରହିଛି ତାହା ହେଉଛି କିଛି କାର୍ଯ୍ୟରୁ ନିବୃତ୍ତ ହେବା ବା ପଛଘୁଞ୍ଚା ଦେବା। ତ ଆନ୍ସର୍ ଏଠାରେ ହୋଇଯିବ କ'ଣ? ରିଟ୍ରିଟ୍ is answer ହୋଇଯିବ, ଆନ୍ସର୍ ଏ। ବୁଝିହେଲା? Retreat is not cognition. ତାପରେ ଆମେ ଦେଖିବା 10 number question, which is not a factor of cognition? କଗ୍ନିସନ୍ର factor କ'ଣ ନୁହେଁ? କଗ୍ନିସନ୍ର ଫ୍ୟାକ୍ଟର ହେଉଛି ଯାହାଠାରୁ ଆମେ କିଛି ଶିକ୍ଷା ଲାଭ କରିଥାଉ। ଏଠାରେ ନଲେଜ, ରୁଲ୍ସ ଏବଂ ଡିସଇଣ୍ଟିଗ୍ରେସନ୍, ଏହା ହେଉଛି କଗ୍ନିସନ୍ର ଫ୍ୟାକ୍ଟର। ତ ଆନ୍ସର୍ କ'ଣ ହେବ? ପ୍ରୋବ୍ଲେମ୍ ହେବ। Answer option C, not a factor of cognition. ତାପରେ ଆମେ ଦେଖିବା number 11, a child can think logically about abstract, ଏଠାରେ ପ୍ରିପୋଜିସନ୍ ହୋଇଯାଇଛି, ଯାହାକି proposition and test hypothesis systematically. This is the characteristic given by Piaget. Jean Piaget ବା ଜିଆଁ ପିଆଜେ ଯେଉଁ ଅଛନ୍ତି, ସେ ଚାରୋଟି ଷ୍ଟେଜ୍ ବିଷୟରେ କହିଥିଲେ, ଯାହା ହେଉଛି ସେନ୍ସୋରି ମୋଟର, ତାପରେ ପ୍ରି ଅପରେସନାଲ, ତାପରେ କଂକ୍ରିଟ୍ ଅପରେସନାଲ, ଫର୍ମାଲ ଅପରେସନାଲ। ତ କ୍ୱେଶ୍ଚନଟି ହେଉଛି, a child can think logically about abstract proposition and test hypothesis. ଏହା ହେଉଛି କେଉଁ ସ୍ତରର? ଏହା ହେଉଛି ଫର୍ମାଲ ଅପରେସନ୍ ସ୍ତରର। ଅର୍ଥାତ୍ ଫର୍ମାଲ ଅପରେସନ୍ ସ୍ତରରେ ଶିଶୁଟି ଅମୂର୍ତ୍ତ ଧାରଣା ଏବଂ ଆବଷ୍ଟ୍ରାକ୍ଟ ଥିଙ୍କିଂ ବିଷୟରେ ଏବଂ ଟେଷ୍ଟ ହାଇପୋଥେସିସ୍ ବିଷୟରେ ଗୋଟିଏ ଆଧାର ପ୍ରସ୍ତୁତ କରିପାରିଥାଏ। ତେଣୁ ଆନ୍ସର୍ କ'ଣ ହେବ? ଆନ୍ସର୍ ସି। ବୁଝିହେଲା? ତାପରେ ଦେଖିବା number 12, which of the following is not tool for formative assessment in scholastic domain? ଅର୍ଥାତ୍ ବିଦ୍ୟାଳୟ ପରିସର ମଧ୍ୟରେ କ'ଣ ଏକ ଫର୍ମେଟିଭ୍ ଆସେସମେଣ୍ଟର ଟୁଲ୍ ବା ଉପାଦାନ ନୁହେଁ? ଆମେ ଫର୍ମେଟିଭ୍ ଆସେସମେଣ୍ଟ ପ୍ରଥମେ ଜାଣିବା। ଫର୍ମେଟିଭ୍ ଆସେସମେଣ୍ଟ ତାହାକୁ କୁହାଯାଏ ଯାହା ମାଧ୍ୟମରେ ଶିକ୍ଷାର୍ଥୀରକୁ ତାର ଗଠନ କରିପାରିଥାଉ। ତ ଓରାଲ୍ କ୍ୱେଶ୍ଚନ୍, ପ୍ରୋଜେକ୍ଟ, ଆସାଇନମେଣ୍ଟ ଏଗୁଡ଼ିକ ଶିକ୍ଷାର୍ଥୀର ଦକ୍ଷତାର ବିକାଶରେ ସହାୟକ କରିଥାଏ। କିନ୍ତୁ ମଲ୍ଟିପୁଲ୍ କ୍ୱେଶ୍ଚନ୍ ଯେଉଁ ଆନ୍ସର୍ ରହିଛି, ସେଥିରୁ ଆମେ ଏହା ନିର୍ଦ୍ଦିଷ୍ଟ ଉତ୍ତରମୂଳକ କ୍ୱେଶ୍ଚନ୍ ହୋଇଥାଏ। ତେଣୁ ଏଥିରୁ ଆମେ ଶିକ୍ଷାର୍ଥୀର ଦକ୍ଷତା ବିଷୟରେ ବେଶୀ ଆମେ ଜାଣିପାରିନଥାଉ। ତେଣୁ ଏଠାରେ ଆନ୍ସର୍ ହୋଇଯିବ B, multiple choice question is not a tool for formative assessment. ତାପରେ ଆମେ ଦେଖିବା number 30, punishment is a dash: positive reinforcer, negative reinforcer, not a reinforcer at all, none of the above. ବୁଝିହେଲା? ତ ପନିଶମେଣ୍ଟକୁ ଆମେ କ'ଣ ଭାବରେ ନେଇପାରିବା? ପଜିଟିଭ୍ ରେନଫୋର୍ସର କିମ୍ବା ନେଗେଟିଭ୍ ରେନଫୋର୍ସର। କିନ୍ତୁ ଏଠାରେ ଆମର ଆନ୍ସର୍ ହୋଇଯିବ not a reinforcer at all. କିନ୍ତୁ ଶିଶୁମାନଙ୍କୁ ଆମେ ଦଣ୍ଡବିଧାନ କରିବା ଉଚିତ ନୁହେଁ। ତେଣୁ punishment is not a reinforcer at all. Answer C. ବୁଝିହେଲା? ତାପରେ ଆମେ ଦେଖିବା number 14, the external factor affecting the interest of the student in classroom is dash. ଏଠାରେ କ'ଣ ଦିଆଯାଇଛି? ଏକ୍ସଟର୍ନାଲ ଫ୍ୟାକ୍ଟର। ତ ଆମେ ଅପସନ୍ରେ ଦେଖିବା କେଉଁଠି ଏକ୍ସଟର୍ନାଲ ଫ୍ୟାକ୍ଟର। ଦେଖନ୍ତୁ, ଇମୋସନ୍ ଏବଂ ସେଣ୍ଟିମେଣ୍ଟ ଏହା ଏକ୍ସଟର୍ନାଲ ଫ୍ୟାକ୍ଟର ହୋଇପାରିବ ନାହିଁ। ଆଟିଚ୍ୟୁଡ୍ ଅଫ୍ the student ମଧ୍ୟ ଏକ୍ସଟର୍ନାଲ ଫ୍ୟାକ୍ଟର ହୋଇପାରିବ ନାହିଁ। ଗୋଲ୍ ଆଣ୍ଡ ମୋଟିଭ୍ସ ଏହା ମଧ୍ୟ ଶିକ୍ଷାର୍ଥୀର କେତୋଟି ଗୋଲ୍ସ ଏବଂ ମୋଟିଭ୍ ବାହ୍ୟ ଜଗତରୁ ଆସିଥାଏ, କିନ୍ତୁ ଗୋଲ୍ ଆଣ୍ଡ ମୋଟିଭ୍ ଏହା ଏକ୍ସଟର୍ନାଲ ଫ୍ୟାକ୍ଟର ନୁହେଁ। ତ ଏକ୍ସଟର୍ନାଲ ଫ୍ୟାକ୍ଟର କ'ଣ ଅଛି? କଲଚର ଆଣ୍ଡ ଟ୍ରେନିଂ, ଏହା ହେଉଛି ଏକ୍ସଟର୍ନାଲ ଫ୍ୟାକ୍ଟର। ତ ଆନ୍ସର୍ କ'ଣ ହୋଇଯିବ? Answer D is the right answer.
ବୁଝିହେଲା? Option D is the right answer. Culture and training is the external factor affecting the interest of the student in classroom. ବୁଝିହେଲା? ତାପରେ ଦେଖିବା ଆମେ number 15 question. Related to girls teacher, which one of the following is the thoughtful factor of the teacher? ଝିଅମାନଙ୍କ ପାଇଁ ଶିକ୍ଷକଙ୍କ କ'ଣ ଥଟଫୁଲ୍ ଫ୍ୟାକ୍ଟର ରହିବା ଉଚିତ? ଏଠାରେ ଆମେ ଦେଖିପାରିବା there social favour. ଝିଅମାନଙ୍କର ଯେହେତୁ ଟିଚର ଉପରେ ଆମେ କଥାବାର୍ତ୍ତା ହେଉଛେ, ତ there social favour ରହିବା ଉଚିତ, there academic level ମଧ୍ୟ ରହିବା ଉଚିତ। ତ ଏଠାରେ option C is the right, both A and B. Answer option C ହେବ ରାଇଟ୍ ଆନ୍ସର୍। ବୁଝିହେଲା? ଏହା ଥିଲା ପେଡାଗୋଜି ସମ୍ବନ୍ଧିତ 15ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି CTET 2019 ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତାପରେ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ପୁଣି ଥରେ ଆପଣମାନଙ୍କୁ ଦେଖାଇ ଦେଉଛି। ଏହା ହେଲା 15 ନମ୍ବର କ୍ୱେଶ୍ଚନ୍। ତ କହି ରଖୁଛି, CTET ବା ଟିଚିଂ ଲର୍ଣ୍ଣିଂ ସମ୍ବନ୍ଧିତ ଆହୁରି ଭିଡ଼ିଓ ପାଇବା ପାଇଁ ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବୁଝିହେଲା? ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।